କ୍ୟାନ୍ସର ଯୁଦ୍ଧରେ ଆଉ ପାଦେ ଆଗେଇଲେ ସରକାର। ଜଟଣୀରେ ଖୋଲିବ ହୋମି ଭାବା କର୍କଟ ହସ୍ପିଟାଲ ଏବଂ ଗବେଷଣା କେନ୍ଦ୍ର। ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ରାଜ୍ୟ ସରକାର ଯୋଗାଇ ଦେବେ ସବୁ ସହାୟତା। 2025 ସୁଦ୍ଧା ହେବ କାର୍ଯ୍ୟକ୍ଷମ। ବିଏସ୍କେୱାଇରେ ମିଳିବ ମାଗଣା ଚିକିତ୍ସା। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଶଯ୍ୟା ସଂଖ୍ୟା 420କୁ ବୃଦ୍ଧି। ଦିନକ ପୂର୍ବରୁ ସରିଲା ବିଧାନସଭା ମୌସୁମୀ ଅଧିବେଶନ। ଶ୍ରଦ୍ଧାଙ୍କ ସମ୍ପର୍କରେ ଗୃହରେ ବିବୃତ୍ତି ରଖିଲେ ମୁଖ୍ୟମନ୍ତ୍ରୀ। ଏପଟେ ବିଜେପି ବିଧାୟକଙ୍କ ହୋହାଲା ଯୋଗୁଁ ଆଜି ବି ଚାଲିପାରିନଥିଲା ଗୃହ। 6 ଦିନ ହୋଇଛି ବର୍ବାଦ। ବିରୋଧୀ ଦଳ ଜନବିରୋଧୀ ନୀତି ଧରିଥିବା ବିଜେଡିର ଅଭିଯୋଗ। ପାରିତ ହେଲା ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଆଖି ଆଗରେ ଯାଉଛି ଜୀବନ। ବିରୋଧୀ ଦଳ ନେତାଙ୍କ ତୁଣ୍ଡରେ ତାଲା। ନିଜ ନିର୍ବାଚନ ମଣ୍ଡଳୀ ଦେଇ ଯାଉଛି 55 ନମ୍ବର ଜାତୀୟ ରାଜପଥ। ନୀତି ଦେଖୁଛନ୍ତି ଦୁର୍ଦ୍ଦଶା। ପଦ ଲୋଭରେ ମୁହଁ ଖୋଲୁନାହାନ୍ତି ଜୟନାରାୟଣ। ରାଜନୈତିକ ସ୍ୱାର୍ଥ ପାଇଁ ନା ବିଧାନସଭାରେ କହୁଛନ୍ତି ନା କୁହାଇ ଦେଉଛନ୍ତି। ଡବଲ ଷ୍ଟାଣ୍ଡାର୍ଡ ନେଇ ବର୍ଷିଲା ବିଜେଡି। ଗୋଟିଏ ଜାଗାରେ ମିଳିବ ସବୁ ସାମଗ୍ରୀ। ସହରରୁ ଭିଡ଼ ଓ ପରିବହନ ହଟାଇବାକୁ ସରକାରଙ୍କ ପ୍ରସ୍ତାବ। ସବୁ ଜିଲ୍ଲାରେ ହେବ ପାଇକାରୀ ଏବଂ ଖୁଚୁରା ମାର୍କେଟ ୟାର୍ଡ। ସ୍କ୍ରାପିଂ ୟାର୍ଡ ସମେତ ବେପାରୀଙ୍କ ପାଇଁ ହେବ କଲ୍ୟାଣ ବୋର୍ଡ। ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଦାବି ଉପରେ ରାଜ୍ୟ ସରକାର ବିଚାର। ଏସ୍ଏଚ୍ଜିଙ୍କ ପାଇଁ ହେବ ସ୍ୱତନ୍ତ୍ର ବ୍ୟବସ୍ଥା। ବନ୍ୟଜନ୍ତୁ ସୁରକ୍ଷା ପାଇଁ ବିଗ୍ ପ୍ଲାନ୍। କମିଛି ହାତୀ ମଣିଷ ଲଢ଼େଇ। ନିୟନ୍ତ୍ରଣରେ ହାତୀ ଶିକାର। ରୋଗରେ ପଡ଼ିଲେ ଉନ୍ନତମାନର ଚିକିତ୍ସା ପାଇଁ ଓୟୁଟିରେ ବ୍ୟବସ୍ଥା। ବିଦ୍ୟୁତ ଆଘାତରେ ମୃତ୍ୟୁ ରୋକିବାକୁ ରୋଡମ୍ୟାପ୍। ରେଳ ଦୁର୍ଘଟଣା କମାଇବାକୁ ରେଳ ଲାଇନ କଡ଼େ କଡ଼େ ଆଇଜିଏସ୍। 8 ବର୍ଷରେ 698 ହାତୀ ଏବଂ 48 କଲରାପତରିଆଙ୍କର ହୋଇଛି ମୃତ୍ୟୁ। ରସାବଳୀକୁ ମିଳିଲା ପରିଚୟ। କେନ୍ଦ୍ରାପଡ଼ା ରସାବଳୀକୁ ଜିଆଇ ଟ୍ୟାଗ୍। 2021ରେ ରସାବଳୀ ମିଷ୍ଟାନ୍ନ ସଂଘ ପକ୍ଷରୁ ହୋଇଥିଲା ଆବେଦନ। ଶ୍ରୀମନ୍ଦିର ସହ ପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ପ୍ରିୟ ପ୍ରସାଦ। ଦୀର୍ଘ 700 ବର୍ଷର ଇତିହାସ ସହିତ ଜଡ଼ିତ ରସାବଳୀ ଦିବସ ପାଳନ ସହ ଜିଆଇ ଟ୍ୟାଗ୍ ପାଇଁ ବିଭିନ୍ନ ମହଲରେ ହୋଇଥିଲା ଦାବି। ପଦାର୍ଥ ବିଜ୍ଞାନରେ 3 ଜଣଙ୍କୁ ନୋବେଲ। ପିଏରେ ଆଗୋସ୍ତିନି, ଫେରେନ୍ସ କ୍ରାଉଜ, ଆନିଏଲ କ୍ୱିଲେରଙ୍କୁ ମିଳିବ ଫିଜିକ୍ସରେ ସମ୍ମାନ। ଇଲେକ୍ଟ୍ରୋନ ଡାଇନାମିକ୍ସ ଅନୁସନ୍ଧାନ କରିବାରେ ରହିଛି ଅବଦାନ। ଆଲୋକର ଅତି କ୍ଷୁଦ୍ର କଣିକାକୁ ସୃଷ୍ଟି କରିବାରେ ଖୋଜିଛନ୍ତି ବାଟ। ଇଲେକ୍ଟ୍ରୋନ ଗତି ମାପିବାରେ ହୋଇପାରିବ ବ୍ୟବହୃତ। ବିଶ୍ୱକପ୍ କ୍ରିକେଟ ମହାକୁମ୍ଭ କାଉଣ୍ଟଡାଉନ୍। ଆସନ୍ତା ଗୁରୁବାର ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଓପନିଂ ମ୍ୟାଚ୍। ମୁହାଁମୁହିଁ ହେବେ ଶକ୍ତିଶାଳୀ ଇଂଲଣ୍ଡ ଓ ନ୍ୟୁଜିଲାଣ୍ଡ। ଆଇସିସି ଏବଂ ବିସିସିଆଇର ଜୋରଦାର ପ୍ରସ୍ତୁତି। ସେପଟେ ଏସିଆନ୍ ଗେମ୍ସର ଦଶମ ଦିନରେ ପୁଣି ଚମକିଲା ଭାରତ। 5000 ମିଟର ମହିଳା ଦୌଡ଼ରେ ପାରୁଲଙ୍କୁ ସ୍ୱର୍ଣ୍ଣ।